ତ ଏବେ ଆମେ ସବୁ ରେଡ଼ି ହେଇଯାଇଛେ ଆଉ ବହୁତ ଗରମ କରୁଛି। ତ ଏବେ ଆମେ ରେଡ଼ି ହେଇଛେ ଆଉ ଏଠି ବହୁତ ଗରମ ହେଉଛି। ତ ଆମର ବାଲେଶ୍ୱରରେ ତ ଯାହାହେଲେ ବି ଚଳିବ। ଆଉ ତ ରେଡ଼ି ହେଇସାରିଲିଣି, ଦେଖିପାରୁଥିବେ କେତେ ଗରମ। ଆଉ ଏବେ ଆମେ ବାହାରିଛୁ ଯିବା। ତ ଏବେ ମୁଁ ଏଇ ଶାଢ଼ୀଟା ହିଁ ପିନ୍ଧିଛି। ତ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ମଧ୍ୟ।
ତମର ସବୁ ପାଣି ବୋତଲ ଫୁଲ ଅଛି ନା?
ପୁରେଇବେ ଏବେ।
ଇଏ ପୁରଉଛନ୍ତି ଆପଣ?
ରଖ, ଗାଡ଼ି ଭିତରେ ଜିନିଷ ଥାଉ। ଏଇଟା ଗୋଟେ ଘର ଆମର।
ସେ ରୁମ୍ ଟା ପକେଇଲେ
ଗୋଟେ ଛାଇରେ ରଖିଦେଲେ।
ରୁମ୍ ଟା ପକେଇଛୁ ନା?
ମୋରି ବେଗି ବୋଧେ ନା କଣ?
ଝାରସୁଗୁଡ଼ା ଆରଟିଓ ଅଫିସଟା
ବାଇପାସରେ ଅଛି।
ଆରଟିଓ ଆଗରେ।
ଯାଇଛି, ମୁଁ ଯାଇ।
ଏ
ତାକୁ ସେଇ ଦେଖିକି କୁହ, ସେ କୋଉଠି ମିଠା ଦୋକାନ ଥିବ ପ୍ଲସ୍ ଇଏ ଗୋଟେ ଯାଉନୁ।
ବେଲ୍ଟ କାଇଁ? ମୁଁ ଭାବିଥିଲି
ତାଳଚେର ଏଠିକି ରହିଲା।
ଆମେ ସେ ଟ୍ରେନ୍
ସିଆଡ଼େ ବହୁତ ଅନୁଗୁଳ ତାଳଚେର ନା ଏଠିକି।
ହଁ, ନେଟ୍ ଶୋ କରୁଛି 27 କିଲୋମିଟର।
ଆଉ ନିଆଲିପାଲି କଣ? ସେଇ ଗାଁଟା ନା?
ଏଟା ଆମେ 22 ଆସୁଛି। ନେଟ୍ ଶୋ କରୁଛି।
।
ଏମିତି ନରମ ଲାଗୁଛି, ଠିକ ଠିକ କହିଲ। ଗୋଟେ କିଛି ମାର୍କେଟ ହଉଥିବ, ମାର୍କେଟ କମ୍ପ୍ଲେକ୍ସ ଦୋକାନ ଅଛି। ପବନ ଫବନ ନାହିଁ, ଗରମ ଲାଗୁଥିବ।
ହୁଁ।
ଦୁର୍ଜନ କୋଉଠି?
ଖୁଡ଼ିକୁ।
ମୁଁ ତାକୁ ଆମେ ଟିକେ ଏନ୍ଜୟ କରିପାରିଲେନି ଆଉ ନଦୀଟାକୁ, ଆଉ ନାଇଁ କି ପିମ୍ପୁ?
ସକାଳୁ କାଲି।
ଆ ଭିତରେ ଗାଧେଇଛ ନା, ବୁଡ଼ି ପାରିବ ନା ଆ ଭିତରେ?
କାହିଁକି ଆମେ ବସିଲେ ଦେଖି ଏ ଯୋଉ ଠେକି ଆଣିଥିଲେ ଧରି ପାଣିଟା, ସେ ମୁଣ୍ଡ ଧୋଇକି ଗଲା ପରା ଇଏ ଆସିକି।
ଶୁଣ, ତାହେଲେ ଏଇଟା ନଦୀ ନୁହଁ, ଏଇଟା ହେଲା ମାନେ ଚେକା ପାଣି।
ଏଟା ହେଲା ଖାଳ।
ଆମେ ଯୋଉ ଆଗତ ଆସିଲା ବହୁତ ପାଣି ଥିଲା।
ନା ନା, ନଦୀଟା ଏଟା ଖରା ଦିନେ ଶୁଖି ଯାଇଛି।
ନଦୀ ଦେଖୁନା ପୁରା
ନଦୀ ନହେଲେ ସେମାନେ ସେଟାକୁ ବ୍ରିଜ କରିବେ ନା ଗୋଟେ।
ପାଣିଟା କେତେ ପରିଷ୍କାର ଦେଖାଯାଉଛି, ଦେଖିପାରୁଛ ନା? ପାଣିଟା ବହୁତ
ତୁ ଯିବୁ କି?
ଚାଲ ପଳେଇବା।
ଚାଲ।
ଚାଲ ପଳେଇ ଚାଲ।
ଫଟୋ ଉଠେଇଦବ ଲାଗି ସେ ତୁଳିବ ଯୋଉ ଇଏ।
ସେଟା ତଳେ ପଡ଼ିଛି ଆହୁରି, ସେପଟକୁ ଯିବା ପାଇଁ ରାସ୍ତା ନାହିଁ ନା କି?
ଦେଖ, ବାଡ଼ି ଗୋଟେ ନିଅ, ରୁହ।
ହଁ ବେ, ତଳେ ପଡିଛି। ଫେର ତ ତଳେ ଦିଟା ତଳେ ପଡିଛି।